ଦେଖନ୍ତୁ, ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ବନେଇବା ଯେଉଁ ମୁଢ଼ି ଯେଉଁ ସାଲପି ଯାଉଛି, ତାହିଁରେ ହିଁ ନ ଫୋପାଡ଼ିକିରି, କିଛି ନ କରିକିରି, ଦେଖନ୍ତୁ, ମୁଁ ଏଥିରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇ, ପ୍ରୋଟିନ୍ ଅଛି। ମୁଁ ଏଥିରେ ସୋୟାବିନ୍ ମଧ୍ୟ ଏଡ଼୍ କରିନେଉଛି। ସୋୟାବିନ୍କୁ ମୁଁ ଗରମ ପାଣିରେ ଭଲ ଭାବରେ ବତୁରେଇ ନେଇଛି। ମୁଁ ଗୋଟେ କପ୍ ସୁଜି ନେଇଛି, ଅଳ୍ପ ଟିକେ ଦହି ନେଇଛି, ଏଠି ଗ୍ରେଟେଡ଼୍ କରିନେଇଛି ଗାଜର, ଅଳ୍ପ ଟିକେ ବିନ୍ସକୁ ଚପ୍ କରି ନେଇଛି ଆଉ ପିଆଜକୁ ମଧ୍ୟ ଚପ୍ କରିନେଇଛି। ଦେଖନ୍ତୁ, ଗ୍ରୀନ୍ ଚିଲିକୁ ମୁଁ 8ଟି ଗ୍ରୀନ୍ ଚିଲିକୁ ପୁରା ଛୋଟ ଛୋଟ କରିକି ନେଇ, ଆପଣ ଯେତିକି ରାଗ ଖାଇପାରିବେ ସେତିକି ହିଁ ନେବେ। ପ୍ରଥମେ ଚାଲନ୍ତୁ, ମୁଁ ଗୋଟେ ଏଠି ଗ୍ରାଇଣ୍ଡର ଜାର୍ ନେଉଛି। ସେଥିରେ ମୁଁ ସବୁ ମୁଢ଼ିକୁ ଏଥିରେ ଏଡ଼୍ କରିନେଉଛି। ମୁଢ଼ିକୁ ଏଡ଼୍ କରିନେଲି ଆଉ ସୁଜିକୁ ମଧ୍ୟ ଏଡ଼୍ କରିନେଉଛି। ଆମର ସୋୟାବିନ୍ ମଧ୍ୟ ବତୁରି ହେଇଗଲାଣି, ମୁଁ ତାକୁ ମଧ୍ୟ ଏଡ଼୍ କରିନେଉଛି। ଦେଖନ୍ତୁ, ଆମର ସୋୟାବିନ୍ ଭଲ ଭାବରେ ବତୁରି ଗଲାଣି। ମୁଁ ଏଥିରେ ସୋୟାବିନ୍କୁ ମଧ୍ୟ ଏଡ଼୍ କରିନେବି। ଆପଣ ଚାହିଁଲେ ଫୁଲକୋବି, ଆଳୁ, କୌଣସି ବି ଭେଜିଟେବୁଲ୍ ପକାଇ ପାରିବେ। ମୁଁ ଏଥିରେ ଦହି ମଧ୍ୟ ଏଡ଼୍ କରିନେଲି। ଗୋଟେ କପ୍ ପାଣି ମଧ୍ୟ ଏଥିରେ ଏଡ଼୍ କଲି। ଏବେ ଚାଲନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବେଟର୍ ବନେଇ ନେଇଛି। ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ନେଇଯାଇଛି ସେଇ ବେଟର୍କୁ। ଦେଖନ୍ତୁ, ପୁରା ଚିକଣ କରି ବାଟି ନେଇଛି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚର ହଳଦୀ ପାଉଡ଼ର, ଗୋଟେ ପିଞ୍ଚର ମାନେ ଖାଇବା ସୋଡ଼ା ନେଇଛି, ବେକିଂ ସୋଡ଼ା। ତାକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ମୁଁ ସବୁ ଯେଉଁ ଭେଜିଟେବୁଲ୍କୁ କାଟି ନେଇଥିଲି, ତାକୁ ଏଡ଼୍ କରିନେଲି। ପ୍ରଥମେ ବିନ୍ସକୁ ଏଡ଼୍ କରିନେଲି, ଗାଜରକୁ ଏଡ଼୍ କରିନେଲି, ପିଆଜକୁ ଏଡ଼୍ କରିନେଲି ଆଉ ଗ୍ରୀନ୍ ଚିଲିକୁ ମଧ୍ୟ ଏଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଆମର ବେଟର୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆକୁ ଆମେ ବନେଇ ନେବା ପିଠା। ତା ପୂର୍ବରୁ ଆକୁ ଆମେ ଟାଇମ୍ ଥିଲେ 10ରୁ 15 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ଟାଇମ୍ ନଥିଲେ ସାଙ୍ଗେ ସାଙ୍ଗେ କଲେ ହେଲେ କିଛି ହେବନି। ଟିକେ ଯଦି ରେଷ୍ଟ କରିବାକୁ ଛାଡ଼ିବେ ତ ଆଉ ଟିକେ ସ୍ପଞ୍ଜି ହେବ, ସଫ୍ଟ ହେବ। ତ ସେଥିପାଇଁ ମୁଁ 10ରୁ 15 ମିନିଟ୍ ଆକୁ ରେଷ୍ଟ କରିବାକୁ ଛାଡ଼ିଦେଲି। ତାପରେ ଆମେ ବନେଇ ନେବା ପିଠା। ସାଙ୍ଗମାନେ, ଏବେ ତ 15 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ, ଆମେ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ବସେଇ ନେଇଛି।
ଏବେ ଗ୍ୟାସ୍କୁ ମଧ୍ୟ ଅନ୍ କରିନେଲି। ମୁଁ ଚାରିଆଡ଼େ ତେଲ ସ୍ପ୍ରେଡ଼୍ କରିନେଲି। ମୁଁ ଅଳ୍ପ ଟିକେ ରାଶି ମଧ୍ୟ ଆଡ଼୍ କରିନେଲି। ଆପଣ ଚାହିଁଲେ ଧଳା ରାଶିକୁ ସ୍କିପ୍ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ମୁଁ ଏଥିରେ ବେଟରକୁ ଆଡ଼୍ କରିନେବି। ମୁଁ ଏବେ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ବସେଇ ନେବି। ଆମର ହେଲାଣି ପୁରା, ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆମର କେତେ ବଢ଼ିଆ ହେଇଛି। ଏବେ ମୁଁ ଆକୁ ଆର ପଟ ସାଇଡ଼୍ ମଧ୍ୟ ଓଲଟେଇ ନେବି। ଆକୁ ପୁରା କେୟାରଫୁଲି ସହିତ ଓଲଟେଇବେ, କାରଣ ଇଏ ବହୁତ ସ୍ମୁଥ୍ ହୋଇଥାଏ, ପୁରା ସଫ୍ଟ ହୋଇଥାଏ, ନହେଲେ ଆମର ପିଠାଟି ଭାଙ୍ଗିଯିବ। ଏ ଚାରିଆଡ଼େ ଟିକେ ତେଲ ପକାଇ ନେଉଛି, ଯାହାଦ୍ୱାରା ଆମର ତଳେ ମଧ୍ୟ ଏପରି। ୟାକୁ ଆଉ କଭର୍ କରି 3ରୁ 4 ମିନିଟ୍ ଯାଏଁ ବସେଇ ନେବା। ହେଲାଣି, ଦେଖିବା ଚାଲନ୍ତୁ। ଫାଇନାଲି ଆମର ରେଡ଼ି ହେଇଗଲା ହେଲ୍ଦି ବ୍ରେକଫାଷ୍ଟ। ଦେଖନ୍ତୁ, ପୁରା ସଫ୍ଟ ହେଇଛି, ପୁରା ସଫ୍ଟ ହେଇଛି। ଫାଇନାଲି ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ସେମାନଙ୍କୁ ଦେଖାଉଛି, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଆଜି ଆମେ ପାଣି ଶନ୍ତୁଳା ବନେଇବା। ପାଣି ଶନ୍ତୁଳା ବସାଇ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ମୁଁ ବାଇଗଣ ଆଉ ସାରୁ, କଖାରୁ, ଅମୃତଭଣ୍ଡା ଆଉ ଛୁଇଁ, ଆଳୁ ସବୁକୁ, ସବୁ ପରିବାକୁ କାଟି ନେଇଛି, ଭଲ ଭାବରେ ଧୋଇ ନେଇଛି। ମୁଁ ଏବେ ଏଥିରେ ଏଡ଼୍ କରିନେବି। ଯେହେତୁ ଆମେ ପାଣି ଶନ୍ତୁଳା ବନେଇବା, ମିକ୍ସ ପାଣି ଶନ୍ତୁଳା, ତ ଏଥିରେ ଟିକେ ପାଣି ବି ମଧ୍ୟ ଏଡ଼୍ କରିଦେବା। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ମୁଁ ଏଥିରେ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିନେଲି। ବେଶୀ ପାଣି ଦେବେନି, ଅଳ୍ପ ଟିକେ ହିଁ ପାଣି ଦେବେ। ଅଳ୍ପ ଟିକେ ହଳଦୀ ପାଉଡ଼ର, ଦେଖ, ଗୋଟେ ପିଞ୍ଚର ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିନେଲି। ଏବେ ଆକୁ କଭର୍ କରି ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ଆଉ ସ୍ଲୋ ଫ୍ଲେମ୍ରେ ଆଉ 3 ମିନିଟ୍ ଯାଏଁ ବସେଇ ନେବା। ତାପରେ ଆମେ ଦେଖିନେବା। ହାଇ ଫ୍ଲେମ୍ ବିଲକୁଲ ଷ୍ଟାର୍ଟିଂରୁ ସ୍ଲୋ ଫ୍ଲେମ୍ କରିବେନି, ନହେଲେ ଆମର ବାଇଗଣଟି କଇଁସିଆ ହେଇଯିବ। ହାଇ ଫ୍ଲେମ୍ କରିବେ, ତାପରେ ସ୍ଲୋ ଫ୍ଲେମ୍ କରିବେ। ଦେଖନ୍ତୁ, ମୁଁ ଏଠି ଭାତ ପାଣି ବସେଇ ନେଇଥିଲି, ଆମର ପାଣି ମଧ୍ୟ ଫୁଟିଗଲାଣି। ମୁଁ ଏଥିରେ ଚାଉଳ ମଧ୍ୟ ଧୋଇକି ନେଇଯାଇଛି, ତାକୁ ଏଡ଼୍ କରିନେଲି।
ଏବେ ଆମର ଭାତ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଏବେ ଆମର ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଆକୁ ଆମେ ସ୍ଲୋ ଫ୍ଲେମ୍ କରିନେବା। ଦେଖନ୍ତୁ, ଆମର ଏବେ ସନ୍ତୁଳା ରେଡ଼ି ହେଲାଣି ନା ନାହିଁ ଦେଖିବା। ଦେଖନ୍ତୁ, ଆମର ପାଣି ଶନ୍ତୁଳା ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଏଥିରେ ଆମେ ଫୁଟଣ କରିନେବା। ମୁଁ ଏଥିରେ ଫୁଟଣ ଆଡ଼୍ କରିବି। ଦେଖନ୍ତୁ, ପ୍ରଥମେ ଆମର ରସ ଗରମ ହେଇଯାଉ। ଦେଖନ୍ତୁ, ଆମର ରସ ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିନେଲି। ତେଲ ଆମର ଗରମ ହେଲାଣି। ମୁଁ ସୋରିଷ ଜିରା ଏଥିରେ ଆଡ଼୍ କରିନେଲି। ମୁଁ ଗ୍ରୀନ୍ ଚିଲି ପତଳା କରିଥିଲି, ତାକୁ ଆଡ଼୍ କଲି। ରସୁଣ ତିନିଟାକୁ ଛେଚି ନେଇଥିଲି, ତାକୁ ଆଡ଼୍ କରିନେଲି। ଆଉ ପିଆଜ କାଟି ନେଲି, କରିନେଲି। ତାକୁ ଭଲ ଭାବରେ ଭାଜି ନେବା। ତାକୁ ପୁରା ଭଲ ଭାବରେ ଭାଜି ନେବା। ସାଙ୍ଗମାନେ, ଦେଖନ୍ତୁ, ଆମର ପିଆଜ ଫୁଟଣ ଏବେ ରେଡ଼ି ହେଇଗଲା। ମୁଁ ଏବେ ଏଥିରେ ସେଇ ସନ୍ତୁଳାକୁ ଏଡ଼୍ କରିନେବି। ଏବେ ମୁଁ ଏଡ଼୍ କରିନେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଆଉ ଟିକେ ଫୁଟେଇ ନେବା। ଭଲ ଭାବରେ ଫୁଟିଯାଉ, ତାପରେ ଆମର ରେଡ଼ି ହେଇଯିବ ପାଣି ଶନ୍ତୁଳା। ସାଙ୍ଗମାନେ, ଦେଖନ୍ତୁ, ମୋର ଭାତ ମଧ୍ୟ ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ଆକୁ ଗାଳି ନେବି। ଦେଖନ୍ତୁ, ଆମର ସନ୍ତୁଳା ଭଲ ଭାବରେ ଫୁଟିଗଲାଣି। ଏବେ ଆମର ରେଡ଼ି ହେଇଗଲା ପାଣି ଶନ୍ତୁଳା। ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ଦେହକୁ ମଧ୍ୟ ହେଲ୍ଦି ରହିଥାଏ। ତ ଏବେ ରେଡ଼ି ହେଇଗଲା ଆମର ପାଣି ଶନ୍ତୁଳା। ଚାଲନ୍ତୁ, ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆକୁ ଗ୍ୟାସ୍ରୁ ଓହ୍ଲେଇ ନେବା ମଧ୍ୟ। ଏବେ ଆମେ କୁନ୍ଦୁରି ଆଳୁ ଭଜା କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିନେଇଛି। ମୁଁ ଏଠି ଗୋଟେ କଡ଼ା ବସେଇ ନେଇଛି। ଏବେ ଆମର କଡ଼ା ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ସେଥିରେ 1.5 ସ୍ପୁନ୍ ତେଲ ଆଡ଼୍ କରିନେଲି। ମୁଁ ଏଥିରେ ସୋରିଷ ଆଉ ଜିରାକୁ ଏଥିରେ ଆଡ଼୍ କରିନେଲି। ଆମର ସୋରିଷ ଜିରା ଫୁଟିଲାଣି। ମୁଁ ଏଥିରେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିଥିଲି, ତାକୁ ଆଡ଼୍ କରିନେଲି। ପିଆଜ କାଟିଥିଲି, ତାକୁ ମଧ୍ୟ ଆଡ଼୍ କଲି। ଭଲ ଭାବରେ ଭାଜି ନେବି। ପିଆଜ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉ, ତାପରେ ଆମେ କୁନ୍ଦୁରି ଆଳୁକୁ ଆଡ଼୍ କରିନେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଏଠି ନେଇଥିଲି କୁନ୍ଦୁରି ଆଳୁକୁ ଏମିତି ଫାଳ କରି ନେଉଛନ୍ତି, ଫାଳ କରି ନେଇଛି। ଏବେ ଚାଲନ୍ତୁ, ତାକୁ ଏଥିରେ ଏଡ଼୍ କରିନେବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି।
ମୁଁ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଏଥିରେ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ କଭର୍ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଭାଜି ନେବା। ମାନେ ଦେଖନ୍ତୁ, ଆମର କୁନ୍ଦୁରି ଆଳୁ ଭଜା ହେଇଗଲାଣି। ଏବେ ଆକୁ ଟିକେ ରୋଷ୍ଟ କରି ଭାଜି ନେବା। ଆକୁ ଆଉ ଘୋଡ଼େଇବାନି, ସ୍ଲୋ ଫ୍ଲେମ୍ରେ ହିଁ ଟିକେ ରୋଷ୍ଟ କରି ଭାଜି ନେବା। ଆମର ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ଦେଖନ୍ତୁ, ଭାତ, ପାଣି ଶନ୍ତୁଳା ଆଉ କୁନ୍ଦୁରି ଆଳୁ ଭଜା। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହୁଛି, thanks for watching.